ଆରେ ତମେ ନେବା ପାଇଁ ମୁଣ୍ଡ ବସାଇ ଯାଇଛ, ଏ ଘରେ ଖାଲି ମାରି ଖାଇ ବଢ଼େଇଛ। ଅଲଖି ବୁଢ଼ାବୁଢ଼ୀ, ତମକୁ ଆମେ ଏ ଘରେ ମାରେ ଖାଇବାକୁ ଦେଇପାରିବନି। ତମେ ମାନେ ବୁଢ଼ାବୁଢ଼ୀ ଗଲଣି, ତମେ ମାନେ କିଛି କାମ କରୁନ, ଏ ଘରେ ଖାଲି ମାରେ ଖାଇକି ବଢ଼େଇଛ। ଅଲକ୍ଷଣୀ ବୁଢ଼ାବୁଢ଼ୀ।
ଆଜି ବୁଢ଼ା ବୁଢ଼ୀ ହେଇଗଲୁ ବୋଲି ନିଜ ପୁଅ ପାଖରେ ବୋଝ ହେଇଗଲୁ।
ଆରେ ହଁ, ବଞ୍ଚେଇ ଯାଇଛ।
ଆରେ ତୋ ପରି ପୁଅ କାହାର ଜନ୍ମ ନ ହଉ। ନିଜ ବାପା ମାକୁ ଏମିତି କଷ୍ଟ ଦେଉଛୁ, ଏମିତି ଅନ୍ୟାୟ ଅତ୍ୟାଚାର କରୁଛୁ,
ଏମିତି ଯନ୍ତ୍ରଣା, ଏମିତି ମାଡ଼ ମାରୁଛ।
ଏମିତି ଯନ୍ତ୍ରଣା, ଏମିତି ମାଡ଼ ମାରୁଛୁ।
ଆମେ ତୋର ବାପା ମା।
ଆମେ ତୋର ବାପା ମା। ନିଜ ବାପା ମାକୁ ଯେମିତି କନ୍ଦାଉଛୁ, ତୁ ବି ଦିନେ ସେମିତି ବସି କାନ୍ଦିବୁ।
ଆରେ କଣ କରିବ?
ତୁ ବସି କାନ୍ଦିବୁ।
ନାଇଁ, ତୁ ମତେ
ଆରେ, ତମେ ବୁଢା ହେଇଗଲଣି।
ଆରେ ତମେ ମାନେ ବୁଢ଼ାବୁଢ଼ୀ ଗଲଣି, ତମେ ମାନେ ଆଉ କିଛି କାମ କରିପାରିବନି। ତମେ ମାନେ ଯେତିକି ପାରିବ ଏ ଘରୁ ବାହାରିଛ, ନହେଲେ ମାରି ମାରି ଘୋଷାରି ଘୋଷାରି ଏ ଘରୁ ବାହାର କରିଦେବି। ଆରେ ହଁ।
ହେ ପିୟୁଷ, ଆମେ ବୁଢ଼ା ବୁଢ଼ୀ ହେଇଗଲେ ବୋଲି ତୁ ଆମକୁ ମାରି ମାରି ଘରରୁ ତଡ଼ି ଦବାକୁ କହୁଛୁ?
ଆରେ ହଁ, ବାହାରିଛ।
ଆରେ ବାବୁ, ଏ ବୟସରେ ଆମେ ତୁ ଆମକୁ ଘରରୁ ତଡ଼ି ଦେଲେ ଆମେ କୁଆଡ଼େ ଯିବୁ ରେ ବାବା? କେମିତି ରହିବୁ?
ତମେ ମାନେ ବାହାରିଛ।
ଆରେ ବାବୁ, ତୁ ତ ମୋର ନିଜ ପୁଅ ରେ ବାବୁ। ମୁଁ ପରା ତୋର ମା। ମୁଁ ପରା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଶେଷରେ ଏଇ ଦିନ ଦେଖିବାକୁ। ସିଏ ସିନା ପର ଘର ଝିଅ, ତୁ ତ ମୋର ନିଜ ଜନ୍ମ କଲା ପୁଅ ହେଇ ତୁ ଆମକୁ ଘରରୁ ତଡ଼ି ଦଉଛୁ। ସେମିତି କର ନା ରେ ବାବା। ସେ ମାୟାବିନୀର କଥାରେ ପଡ଼ି ନିଜ ବଡ଼ ଭାଇକୁ ଜୀବନରେ ମାରିଦେଲୁ, ଆଉ ନିଜ ବାପା ମାକୁ ତୁ ଘରରୁ ତଡ଼ି ଦଉଛୁ। ସେମିତି ନିର୍ଦ୍ଦୟ ହୋନା ରେ ବାବା। ମୁଁ ତତେ ହାତ ଯୋଡୁଛି ରେ।
ଏମାନେ କଥା କିଛି ବି ଶୁଣନି। ଯେତେ ଶୀଘ୍ର ପାରିବ ଏମାନଙ୍କୁ ବାହାର କର।
ଇଏ
ଦେଖୁଛ କଣ? ବାହାର କର କହିଲି ପରା। ଅଲଗି ବୁଢ଼ା ବୁଢ଼ୀ ମାହାଳିଆରେ ଖାଇ ଖାଇ ପଡ଼ି ରହିଛ, ଆରେ କିଛି ତ କାମ କରିନ। ଆରେ ଚାଲିଯାଅ। ତମ ସେବା ମୁଁ କରିପାରିବିନି କି ତମକୁ ରାନ୍ଧିକି ଖାଇବାକୁ ଦେଇପାରିବିନି କି ତମ ଲୁଗାପଟା ମୁଁ ସଫା କରିପାରିବିନି।
ଆରେ ହଁ।
ଆରେ ଚାଲିଯାଅ। ମୁଁ ଗୋଟେ ବଡ଼ ଘରର ଝିଅ।
ମୁଁ ବଡ଼ ଘର ଝିଅ।
ମତେ ଖାଲି ଟଙ୍କା ପଇସା ଏ ସାରାମ ଦରକାର। ଆରେ ତମ ପରି ଚାକ ଚାକରାଣୀକୁ ସେବା କରିବାକୁ ନୁହଁ। ଆର୍ ସେଥିପାଇଁ ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଚାଲିଯାଅ। ଆରେ ଯାଉଛ ନା ଯାଉଛ ନା? ଏକ ଏ ଘରେ ଆଉ କେବେ ଆସିବାକୁ ଚେଷ୍ଟା କରିବନି, ନହେଲେ ମତେ ଚିହ୍ନିବ। ଅଲୋକିନୀ ବୁଢ଼ା ବୁଢ଼ୀ ହେଇଗଲେଣି। ତମେ ଆଉ କିଛି କାମ ନୁହଁ। ତମେ ଆଉ ଏ ଘରେ ରହିଲେ ଆମର ମୁଣ୍ଡ ହିଁ ବୋଝ ହେଇ ରହିବ। ଅଲୋକିନୀ ବୁଢ଼ା ବୁଢ଼ୀ ମାହାଳିଆ ଖାଇକି ପଡ଼ି ରହିଛନ୍ତି।
କୌଣସି ଅନାଥ ଆଶ୍ରମକୁ ଚାଲିଯାଅ।
ଚାଲିଯାଅ, କୌଣସି ବୃଦ୍ଧା ଆଶ୍ରମ ଚାଲିଯାଅ, ନହେଲେ କୋଉ ମତେ ଯାଇ ଭିକ ମାଗ। ତମେ ମାନେ ମଲେ ଗଲେ ଆମର କିଛି ଫରକ ପଡ଼ିବନି।
ମନ୍ଦିରକୁ ପଠେଇ ଦେଉଛୁ। ତୁ ବହୁତ ବଡ଼ ଭୁଲ କରୁଛୁ ପିୟୁଷ, ତୁ ବହୁତ ବଡ଼ ଭୁଲ କରୁଛୁ। ଅନ୍ଧ ପ୍ରେମରେ ପଡ଼ି ତୋ ବଡ଼ ଭାଇକୁ ଜୀବନରେ ମାରିଦେଲୁ।
ଠିକ, ମୁଁ କିଛି ଜାଣିନି।
ଆରେ ଏ ବୁଢା,
ତମେ ବୁଢା ବୁଢୀ ହେଇଗଲଣି, ତମେ
କଣ କହୁଛୁ ବୁଢା?
ମୁଁ ମୋ ବାପା ନୁହଁ?
ତମେ ଆଉ ମାମା ଆମେ କି ମୁଁ ତୋର ବୋଉ ନୁହେଁ, ବୁଝିପାରିଲ?
ମୁଁ ତୋର ବାପା।
ତୁମର ବାପା ନୁହେଁ।
ତୋ ବାପା ଏମିତି କଷ୍ଟ ଦେଉଛୁ।
ତମେ ମୋ ପାଇଁ କଣ କରୁଛ? ଯୋଉ ବୟସରେ ଯାହା କରିବା ଥିଲା ସେଟା କରିପାରିଲନି, ଆଉ ଏବେ ଏ ବୁଢା ବୁଢୀ ବୟସରେ ତମେ ମୋ ପାଇଁ କଣ କରିପାରିବ? ଯେତେ ଦିନ ପାରିବ ଏଗୁରୁ ବାହାରିଯାଅ, କୌଣସି ଅନାଥ ଆଶ୍ରମ ଚାଲିଯାଅ, ନହେଲେ କୋଉ ମତେ ଯେ ଭିକ୍ଷା ମାଗି ଖାଅ। ତମେ ମରିଗଲେ ଆମର କିଛି ଫରକ ପଡ଼ିବନି। ନା, ଏମାନଙ୍କୁ ମାରି ମାରି ଏ ଘରୁ ବାହାର କରିଦେବ, ନହେଲେ ଏମାନେ ମାନିବେନି।
ଆରେ ଏମାନେ ମାରିବେନି।
କୌଣସି ମନ୍ଦିରରେ ଯାଇ ଭୋଗ ମାଗ।
କୌଣସି ମତେ ଯାଇ ଭିକ୍ଷା ମାଗି ଖାଅ। ଆରେ ବାହାରିଯାଅ ମତେ, ଆରେ ବାହାରିଯାଅ।
ପଳା ମୁଁ ବୁଢା ବୁଢୀ। ଆରେ ଏ ଘରେ ଆସିବନି। ଏ ଘରେ ତମର ନିଜର ବୋଲି ଆଉ କିଏ ନାହିଁ।
ଆରେ ହଁ,
କିଏ ନାହିଁ? ତମ ଚାକିରିଆ ପୁଅ ଥିଲା, ଏବେ ସେ ମରିଯାଇଛି। ଏ ଘରେ ଆଉ ତମର ନିଜର ବୋଲି କିଏ ନାହିଁ।
ମୋ ସେବା
ସେଥିପାଇଁ ଆରେ ମୁଁ ତମ ସେବା କରିପାରିବିନି କି ତମକୁ ରାନ୍ଧିକି ଖାଇବାକୁ ଦେଇପାରିବିନି। ଆରେ ସେଥିପାଇଁ ଯେତେ ଶୀଘ୍ର ପାରିବା ଏ ଘରୁ ବାହାରିଯାଅ।
ଆରେ ହଁ,
ଆରେ ଯାଉଛୁ ନୁହେଁ, ଆଉ ଯାଉଛୁ ନୁହେଁ।
ମା ବାପାର ଦୁଃଖ କଷ୍ଟ।
ଆରେ ତୁ ଏମିତି କରନି ବାବୁ ପିୟୁଷ।
ଚାଲିଯାଅ,
ମୋ କଥା ମାନ, ନିଜ ବାପା ମାକୁ ଏମିତି କଷ୍ଟ ଦେନି। ତୋତେ ମୋ ହାତ ଧରୁଛି, ତୋ ପାଦ ତଳେ ପଡୁଛି, ତୁ କେମିତି ନିଜର ହବନି।
ଏ ବୁଢା ବୁଢୀ
କାହା ଘରେ ଯିବୁ?
କୋଉ ମନ୍ଦିରରେ ଯିବୁ?
କୋଉ ମନ୍ଦିରକୁ ଯିବୁ? କୋଉ ଅନାଥ ଆଶ୍ରମକୁ ଯିବୁ?
ଆମକୁ କିଏ ଖାଇବାକୁ ଦେବ?
ଆରେ ଆମକୁ କିଏ ଖାଇବାକୁ ଦେବ? ଆରେ ଏ ବୁଢା ବୁଢୀକୁ ଆମେ କେତେ ଆଶା କରୁଥିଲୁ ଦି ବେଳେ ଦି ମୁଠା ଖାଇବାକୁ ଦେବେ ବୋଲି, ହେଲେ ତୁ ବିଶ୍ୱାସରେ ବିଷ ଦେଇଦେଲୁ, ଶେଷରେ ମାରି ମାରି ଘରଠୁ ବାହାର କରିଦେଉଛୁ।
ତୋରି
ତୁ ବହୁତ ବଡ଼ ଭୁଲ କରୁଛୁ ପିୟୁଷ,